ରାଜ୍ୟରେ ଅଗ୍ନିବର୍ଷା, ତାତିରେ ସିଝୁଛି ସାରା ଓଡ଼ିଶା। ଦିନ 11:30 ସୁଦ୍ଧା ଝାରସୁଗୁଡ଼ାରେ ଟପିଲା 40 ତାପମାତ୍ରା। ସମ୍ବଲପୁରରେ 39.8, ରାଉରକେଲାରେ 39.2, ହୀରାକୁଦରେ 38.8 ଓ ଭୁବନେଶ୍ୱରରେ 37.6 ଡିଗ୍ରୀ ଛୁଇଁଛି ପାରଦ। ବାୟୁମଣ୍ଡଳରେ ଆର୍ଦ୍ରତା ପରିମାଣ ଅଧିକ ରହିବା ହେତୁ ପ୍ରବଳ ଗରମ ଓ ଗୁଳୁଗୁଳି ଅନୁଭୂତ ହେଉଛି। 15 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳ ଗରମ ଅନୁଭୂତ ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଆଗାମୀ 3 ଦିନ ପର୍ଯ୍ୟନ୍ତ 2ରୁ 3 ଡିଗ୍ରୀ ବଢ଼ିବ ଦିନ ତାପମାତ୍ରା। ଆଜି ଗରମ ଓ ଗୁଳୁଗୁଳି ନେଇ 13 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିପରି ଆସନ୍ତାକାଲି ପାଇଁ 19 ଜିଲ୍ଲାକୁ ଆଲର୍ଟରେ ରଖାଯାଇଛି। ତେବେ ରାଜ୍ୟରେ ଏକ ପ୍ରକାର ହନ୍ତସନ୍ତ କରୁଛି ରାଜ୍ୟବାସୀଙ୍କୁ ତାତି। ପ୍ରବଳ ଗରମ ସାଙ୍ଗକୁ ଆର୍ଦ୍ରତା ଏକ ପ୍ରକାର ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଉଛି। 40 ଡିଗ୍ରୀ ଛୁଉଁଛି ପାରଦ କିଛିଟା ଜାଗାରେ ଏବଂ ଯେଉଁଭଳି ଭାବରେ ଜଳୁଛି, ଆହୁରି ଜାଳିବ ବୋଲି ଯାହା ପାଣିପାଗ ତରଫରୁ ସୂଚନା ମିଳୁଛି। ରାଜ୍ୟରେ ପ୍ରଚଣ୍ଡ ଖରା ସାଙ୍ଗକୁ ପ୍ରବଳ ଗରମ ଅନୁଭୂତ ହେଉଛି ଏବଂ ଦିନ 11:30 ସୁଦ୍ଧା ତାତି ମଧ୍ୟ ସେହି କ୍ରମରେ ଅଧିକ ରହୁଛି।